ଏଥର ପଲିଥିନ୍ ବ୍ୟବହାର କଲେ ଦେବାକୁ ପଡ଼ିବ ଜୋରିମାନା। ସାଧାରଣ ଲୋକଙ୍କଠାରୁ ବ୍ୟବସାୟ ପ୍ରତିଷ୍ଠାନ କାହାରିକୁ ବି କ୍ଷମା ନାହିଁ। ଜୋରିମାନା ସହ ରବ୍ଦ ହେବ ବ୍ୟବସାୟିକ ଲାଇସେନ୍ସ। ପଲିଥିନ୍ ସମ୍ପୂର୍ଣ୍ଣ ବ୍ୟାନ୍ ପରେ ଏବେ ଆରମ୍ଭ ହୋଇଛି ଚଢ଼ାଉ।
ପଲିଥିନ୍ ବ୍ୟବହାରକାରୀ ସାବଧାନ, ବନ୍ଦ ନ କଲେ ଗଣିବାକୁ ପଡ଼ିବ ତଣ୍ଡ। ନିୟମକୁ କଡ଼ାକଡ଼ି କରିବାକୁ ବିଏମ୍ସି ଆଦାୟ କରିବ ଜୋରିମାନା। ଆବଶ୍ୟକ ପଡ଼ିଲେ ସେମାନଙ୍କ ବ୍ୟବସାୟିକ ଲାଇସେନ୍ସକୁ ମଧ୍ୟ ରଦ୍ଦ କରିବ ବିଏମ୍ସି। ଖିଲାପକାରୀ ଛୋଟ ଦୋକାନୀଙ୍କ ପାଇଁ 500ରୁ 2000 ଟଙ୍କା ଜୋରିମାନା ରହିଥିବା ବେଳେ ରେଷ୍ଟୁରାଣ୍ଟ, ତାରକା ହୋଟେଲ, ବିବାହ ମଣ୍ଡପ, ଶିଳ୍ପ ସଂସ୍ଥା, ସ୍କୁଲ, କଲେଜ ଓ ବ୍ୟାଙ୍କମାନଙ୍କଠୁ 2000ରୁ 50,000 ଟଙ୍କା ଜୋରିମାନା ଆଦାୟ କରାଯିବ। ବୁଧବାର ବିଏମ୍ସି ଜୋରିମାନା ଧାର୍ଯ୍ୟ କରିବା ପରେ ଗୁରୁବାର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ରାସ୍ତାକଡ଼ରେ ଥିବା ଛୋଟ ଛୋଟ ଦୋକାନରୁ ଗଦା ଗଦା ପଲିଥିନ୍ ମିଳିଛି। ସହରର ଡମଣା, କିଟ୍ ଛକ, ଓମ୍ଫେଡ୍ ଛକ ଆଦି ସ୍ଥାନରୁ ପ୍ରାୟ 10ରୁ 15 କେଜି ପଲିଥିନ୍ ଜବତ କରିଛି ବିଏମ୍ସିର ଏନଫୋର୍ସମେଣ୍ଟ ଟିମ୍।
DAV school, Shailesh Vihar plus Shailesh Vihar market zone, ଏସବୁ ଜାଗାରେ ଆମେ ଆଜି ଥାପା ମାରିଦେଲୁ, ଛାପା ମାରିକି ସିଜ୍ କରିଛୁ। ଆୱାରନେସ୍ ବି କରିଛୁ, ପ୍ଲସ୍ ସିଜ୍ ବି କରିଛୁ। ଆଉ ଲୋକଙ୍କୁ ବି ମଧ୍ୟ କହିଦେଉଛୁ, ଆଜି ତ ତୁମକୁ ଆୱାରନେସ୍ କରାହେଲା, କିନ୍ତୁ ୟା ପରେ ଶକ୍ତ କାରବାଇ କରାଯିବ, ପ୍ଲସ୍ ପେନାଲ୍ଟି ଯେଉଁ ଚାର୍ଜେସ୍ ହେବ।
ଫାଇନ୍ ଆଦାୟ ପାଇଁ ଆମର ବର୍ତ୍ତମାନ କମିଶନର କହିଛନ୍ତି ତାଙ୍କୁ 2-3 ଦିନ ଆଉ ସିଜ୍ କରନ୍ତୁ, 2-3 ଦିନ ସମୟ ତାଙ୍କୁ ଦିଅନ୍ତୁ, ଯାହାକି ସେ ଆଉ ଟିକେ ଆୱାରନେସ୍ ହେଇଯିବ। ଯିଏକି ଥରେ ଆମେ ସବୁ ଦୋକାନକୁ ଘୁରି ସାରିଲା ପରେ ନେକ୍ସଟ ଯାହା ପାଖରୁ ମିଳିଲା ତାପରେ ଫାଇନ୍ ଆରମ୍ଭ କରିଦେବୁ। ପ୍ରଥମେ ଦୋକାନୀମାନଙ୍କ ପାଖରୁ 500 ଟଙ୍କା ଆଦାୟ ହେବ, ଦିନେ ପରେ ନେକ୍ସଟ ଦିନ ଯଦି ସେଇ ଦୋକାନରୁ ଆଉ ଥରେ ବାହାରିଲା 1000 ଟଙ୍କା ହେଇଯିବ, ଏମିତି ବଢ଼ି ବଢ଼ି ଚାଲିଯିବ।
କିଛି ଦୋକାନୀ କପଡ଼ା ବ୍ୟାଗ୍ ରଖିଥିଲେ ସୁଦ୍ଧା ପଲିଥିନ୍ର ବ୍ୟବହାର କରୁଥିଲେ। ତେବେ ପ୍ରଥମ ଥର ପାଇଁ ସେମାନଙ୍କଠାରୁ କୌଣସି ଜୋରିମାନା ଆଦାୟ ନକରି କେବଳ ସତର୍କ କରାଯାଇଛି। ପୁନର୍ବାର ଧରାପଡ଼ିଲେ ଜରିମାନା ଆଦାୟ କରାଯିବ ବୋଲି କହିଛନ୍ତି ବିଏମ୍ସି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ର ଇନ୍ସପେକ୍ଟର। ସେପଟେ ପଲିଥିନ୍ ବ୍ୟାନ୍ ନିଷ୍ପତ୍ତିକୁ ବ୍ୟବସାୟୀ ସ୍ୱାଗତ କରିଛନ୍ତି। ତେବେ ତୁରନ୍ତ ଜୋରିମାନା ଆଦାୟ ନକରି ଆଉ କିଛି ସମୟ ଦେଲେ ଭଲ ହୋଇଥାନ୍ତା ବୋଲି ବ୍ୟବସାୟୀ କହିଛନ୍ତି।
ପଲିଥିନ୍ ତ ବିଏମ୍ସି ବନ୍ଦ କରିଦେଇଛି। ବନ୍ଦ କଲା ପରେ କପଡ଼ା ବ୍ୟାଗ ଆସିଛି, ସେଇଥିରେ ଆମେ ଦେବାଦେବି କରୁଛୁ। ନା ନା, ଇଏ ଆଗରୁ ହେବା କଥା ଥିଲା, ଏବେ ହେଇଛି, ଠିକ୍ ହେଇଛି।
ପଲିଥିନ୍ଟା ସରକାର ବନ୍ଦ କରିଦେଇଛି, ଯେହେତୁ ଭଲ, ବହୁତ ଭଲ କରିଛି। ପଲିଥିନ୍ ବନ୍ଦ ହେବା ଦ୍ୱାରା ଏ ପଲିଥିନ୍ ବହୁତ ବଢ଼ିଆ ଅଛି। ଏ ପଲିଥିନ୍ ଦ୍ୱାରା ଲୋକ ବି ନେଲେ ବଡ଼ ସୁବିଧା ହେଉଛି। ଇଏ ବି କିଛି ଖରାପ ମାନେ ଇଏ ନଷ୍ଟ ବହୁତ ଜଲ୍ଦି ହେଇଯିବ।
ପ୍ରଥମ ପର୍ଯ୍ୟାୟରେ କେବଳ ବ୍ୟବସାୟିକ ଦୋକାନକୁ ହିଁ ଚଢ଼ାଉ କରାଯିବ। ଏହାପରେ ଘରୋଇ ଆବର୍ଜନାରୁ ଯଦି ପଲିଥିନ୍ ବାହାରେ ତାହାହେଲେ ସାଧାରଣ ଲୋକେ ମଧ୍ୟ ଜୋରିମାନା ଭରିବେ ବୋଲି କୁହାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ଦୁର୍ଗାପ୍ରସାଦ ସ୍ୱାଇଁ, MBC news.